ZEE5 app download करें और देखें पूरे एपिसोड बिल्कुल फ्री।
ନା, ଆଉ ଡରିବିନି। ମୁଁ ସବୁ କିଛି ସମୟ ଉପରେ ଛାଡ଼ି ଦେଇଛି। ମାୟା, ପ୍ରତିଭା ଆଣ୍ଟି ସମସ୍ତେ ବାହାରେ ରୁହନ୍ତୁ। ଏମାନେ ସବୁ ଶକ୍ତି ଖଟେଇ ତାଙ୍କୁ ବାହାରେ ଅଟକେଇ ରଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଆଦି ଆଜି ନହେଲେ ବି କାଲି ମୋ ପାଖକୁ ଫେରିବେ ନିଶ୍ଚୟ। ଆଉ ସେ ବିଶ୍ୱାସ ମୋର ଅଛି। ମୋ ଆଦି ଆସିବେ, ନିଶ୍ଚୟ ଆସିବେ। ହଁ, ଡେରି ହେଇପାରେ, କିନ୍ତୁ ମୋ ଆଦି ମୋ ପାଖକୁ ନିଶ୍ଚୟ ଆସିବେ। ଏ ପୃଥିବୀର ସବୁ ଖରାପ ଶକ୍ତି ଏକଜୁଟ ହେଇକି ମୋ ଆଦିଙ୍କୁ ତାଙ୍କ ଭକ୍ତି ପାଖରୁ ଦୂରେଇ ରଖିବାକୁ ଚେଷ୍ଟା କଲେ ବି ପାରିବେନି, ହାରିଯିବେ। ସିଏ ଆସିବେ, ତାଙ୍କ ଭକ୍ତିର ହାତ ଧରିବେ, ତା ପାଇଁ ସାହସ ହେବେ, ଶକ୍ତି ହେବେ, ଆଉ ଭକ୍ତିର ସବୁ ଦୁଃଖ କଷ୍ଟକୁ ନିଜର କରିନେବେ।
ଚ୍ୟାଲେଞ୍ଜ କରୁଛୁ? ଠିକ୍ ଅଛି, ତୋର ଏ ଚ୍ୟାଲେଞ୍ଜର ଜବାବ ଏ ମାୟା ତତେ ନିଶ୍ଚୟ ଦବ।
ତମେ ତମ ଭକ୍ତି ପାଖକୁ ଫେରିଯିବ, ତମ ଘରକୁ ଚାଲିଯିବ, ସେଠି ଯାଇ ତମେ ସୁଖର ସଂସାର କରିବ। ହେଲେ ମୋ ବିଦ୍ୟା ଜୀବନ ସାରା ଗାଁ ଲୋକ ତାକୁ ସେଇ ଗୋଟିଏ କଥା କହିବେ, ଭଗିଆ ତାକୁ କଳଙ୍କିନୀ ସଜାଇଛି ଆଉ ତା ଚରିତ୍ରରେ ଦାଗ ଲଗେଇଛି। ନୀତି ମରିବ ବାବୁ, ବିଦ୍ୟା ନୀତି ମରିବ। ସେଇ ସବୁ କଥା ଶୁଣି ସେ କେମିତି ବଞ୍ଚିବ? ହଁ, ବଞ୍ଚିବ, ହେଲେ ଗୋଟାଏ ଜିଅନ୍ତା ଶବ ହେଇ। ଆଉ ସେତେବେଳେ ମୋ ଝିଅର ଏ ଅବସ୍ଥା ଦେଖି ମୋ ଛାତି ଫାଟି ଦି ଫାଳ ହେଇଯିବ। ଆଉ ଶେଷରେ ମୁଁ ତାକୁ ଚାହିଁ ଚାହିଁ ବେଶୀ ଦିନ ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି। ଆଉ ମୁଁ ମଲା ପରେ ମୋ ବିଦ୍ୟାର ଅବସ୍ଥା କଣ ହବ କୁହ? ଏବେ ଆଉ କିଛି ହେଇପାରିବନି ବାବୁ। ବିଦ୍ୟା ଯେ କାହା ହାତ ଧରିବ, ଘର ସଂସାର କରିବ, ସେଇଟା ତ ବହୁତ ଦୂରର କଥା। ତା ମୁହଁ ଚାହିଁଲେ ଲୋକ ବାଟ ଭାଙ୍ଗିକି ଚାଲିଯିବେ।
ଆପଣ ସେମିତି କ'ଣ ପାଇଁ କହୁଛନ୍ତି ସାର୍? ବିଦ୍ୟା ବି ନୂଆ ସଂସାର କରିବେ, ନୂଆ ଜୀବନ ଗଢ଼ିବେ, ଖୁସିରେ ରହିବେ।
କିଏ ମୋ ବିଦ୍ୟାର ହାତ ଧରିବ? ତମେ ଭୁଲି ଯାଅନି ବାବୁ, ଘର ସଂସାର କରିବାକୁ ହେଲେ ଜଣେ ସାଥୀଟିଏ ଦରକାର। କିଏ ଆଗକୁ ଆସି ତା ମୁଣ୍ଡରୁ କଳଙ୍କ ପୋଛିବ, ତା ହାତ ଧରିବ କୁହ? ଭଗିଆ ଦୋଷ କଲା, ତାକୁ ତ ତା ଦୋଷରୁ ମୁକ୍ତି ମିଳିଯିବ। ହେଲେ ଆମ ସମାଜରେ ଥରେ ଜଣେ ଝିଅର ଚରିତ୍ରରେ ଦାଗ ଲାଗିଲେ ସେ କଳଙ୍କରୁ ଜୀବନ ସାରା ସେ ପାର ହେଇପାରିବନି। ମୁଁ ଜଣେ ମାଷ୍ଟର ହେଇ ବୁଝିପାରିଲିନି ସମାଜରେ ନାରୀ ପାଇଁ ଏ ଆଇନ ଏତେ କଠୋର କାହିଁକି? କଣ ନାରୀ ମୁଣ୍ଡପାତି ସବୁ ସହିଯାଏ ବୋଲି ନା ଏ ପୁରୁଷ ପ୍ରାଧାନ୍ୟ ସମାଜ ନାରୀକୁ ପାଦର ଧୂଳି ବୋଲି ଭାବେ, ସେଇଥିପାଇଁ ବିଦ୍ୟାର ପବିତ୍ରତା ନଷ୍ଟ ହେଇସାରିଛି ବାବୁ। ବାସି ଫୁଲ ସହିତ ସେ ସମାନ, ସିଏ ଆଉ ଦିହଙ୍କ ମଥାରେ ଚଢ଼ି ପାରିବନି କି କେହି ତାକୁ ଆପଣେଇ ନେବାକୁ ଆଗେଇ ଆସିବେନି।
ନାଇଁ ସାର୍, ଏତେ ବଡ଼ ଦୁନିଆରେ କ'ଣ କେହି ବି ମିଳିବେନି?
ଯିଏ ବିଦ୍ୟାଙ୍କ ପବିତ୍ରତାକୁ ମାନିବ, ତାଙ୍କ ହାତ ଧରିବ?
କହିବା ବହୁତ ସହଜ ବାବୁ, ହେଲେ କରିବା ବହୁତ କଷ୍ଟ। ଏମିତି କୋଉ ପୁଅ ଅଛି ସମାଜକୁ ନ ଡରି ସବୁ ବାଧା ବିଘ୍ନର ପାହାଡ଼ ନେଇ ମୋ ଝିଅକୁ ତା ସମ୍ମାନ ଫେରେଇ ଦବ? କିଏ ଅଛି ତାକୁ ବାହା ହେଇ ତା ଜୀବନ ସାଥୀ ହବ? ମୁଁ ଯଦି ତମକୁ କୁହେ ବାବୁ, ତମେ ବିଦ୍ୟାର ହାତ ଧର, ପାରିବ? ପାରିବ ତମେ ବିଦ୍ୟାର ହାତ ଧରି ବାହା ହେଇ ପାରିବ ମୋ ବିଦ୍ୟାକୁ? କୁହ ବାବୁ, କୁହ।
ଭଗେଇ, ଆଗକୁ କ'ଣ କରିବା କହ?
ଆରେ ଆଗକୁ ବହୁତ କିଛି କରିବାର ଅଛି। ବିଦ୍ୟାରାଣ, ଭଗିଆ ଆଉ ବିଦ୍ୟାର ବାହାଘରଟି। ତମେ ଦିଟା ଗୋଟେ କାମ କର, ଏଇ ଯୋଉ ଆମର ରଘୁ ସାହୁ ମିଠା ଦୋକାନୀ, ତା ପାଖକୁ ଯାଅ ଆଉ ତାକୁ କୁହ ଗୁଡ଼ାଏ ଲଡୁ ବନେଇବ। ଭଗିଆ ବିଦ୍ୟା ବାହାଘର ହେଲେ ଭଗିଆ ଗାଁ ସାରାରେ ମିଠା ବାଣ୍ଟିବ, ତେଣୁ ବହୁତ ଗୁଡ଼ାଏ ଲଡୁ ଦରକାର। ଆରେ ଭଗିଆ ବିଦ୍ୟାର ବାହାଘର ଯେତେବେଳେ ହଉଛି, ବାହାଘର ଏମିତି ହବ ଗାଁ ସାରା ଲୋକ କେହି କେବେ ଦେଖିନଥିବେ। ହଁ।
ଭଗେଇ, ତୁ କ'ଣ ଗାଁରେ ଘର ଘର ବୁଲି ମିଠା ବାଣ୍ଟିବୁ?
ହଁ ବେ, ଆବେ ମୁଁ ନିଜେ ବୁଲି ବୁଲି ମିଠା ବାଣ୍ଟିବି। ଆଉ ହଁ, ସେ ପେଣ୍ଡାଲ ବାଲାକୁ ଯାଇ କହିବୁ ଘରଟାକୁ ପୁରା ବଢିଆ କି ସଜେଇବ। ଭଗିଆ ଆଉ ବିଦ୍ୟାର ବାହାଘର ହବ ପରା। ବିଦ୍ୟାରାଣ, ଖାଲି ଦୀପନ ମାଷ୍ଟର ବିଦ୍ୟାକୁ ନେଇକି କେତେବେଳେ ଆସିବ ମୁଁ ଜଗିକି ବସିଛି।
ଆସିବ ଭଗିଆ ଭାଇ, ନ ଆସି ଯିବ କୁଆଡ଼େ? ଗାଁ ଲୋକମାନେ ଯେମିତି ରାଗିଛନ୍ତି, ଦୀପନ ମାଷ୍ଟର ଯଦି ଏଇଠିକି ନ ଆସେ, ଅନ୍ୟମାନେ ଏଇଠିକି ତାକୁ ଆଣି ପହଞ୍ଚେଇ ଦେବେ। ଭଗେଇ, ରାଧୁଆ।
ଆବେ ରାଧୁଆ, ଆରେ ମୋ ସାଙ୍ଗ, ଆରେ ଆ, ଆବେ ସେଇଠି କଣ ଛିଡା ହେଇଛୁ, ଆସେ। ଓହୋ ବିଦ୍ୟାରାଣ, ଆବେ ତୋ ଭଗିଆ ଭାଇର ବାହାଘର ହବ, ତୁ କଣ ଖୁସି ନାହୁଁ? ମୁହଁ କାଇଁ ଶୁଖେଇଛୁ? ଆ ଆ ଆ ଭିତରକୁ ଆ, ଆ।
ଭଗିଆ ଭାଇ, ମତେ କ୍ଷମା କର, ତୁ ମୋ ଉପରେ ରାଗିନୁ ତ?
ରାଗିବି? ଆବେ କଣ ପାଇଁ ରାଗିବି?
ଦୀପନ ମାଷ୍ଟର ଆଉ ଗାଁ ଲୋକକୁ ମୁଁ କହିଥିଲି ଯେ ତୁ ବିଦ୍ୟା ଭାଉଜକୁ ଗହିର ଘର ଭିତରେ ବନ୍ଦ କରି ରଖିଛୁ ବୋଲି। ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ମତେ ଭୁଲ ଭାବୁଛୁ, ହେଲେ ମୁଁ ଚାହୁଁନଥିଲି ଯେ ତୁ ଜେଲ୍ ଯା ବୋଲି। ଯାହା ହେଲା ଜମା ବି ଭଲ ହେଲାନି।
ଓ, ତୁ ତାହେଲେ ସେଇ ଲଙ୍କା ଭେଦି। ତୁ ସବୁ ଗାଁ ଲୋକଙ୍କୁ ଡାକିକି ଆଣିଥିଲୁ ନାଇଁ?
ଭଗେଇ, ଇଏ ଆଜି ଆମ ହାତରୁ ମାଡ଼ ଖାଇବ। ଏଇ ମାରେ ତାକୁ।
ଏଇ ରହିଯା। ବୁଝିଲୁ ରାଧୁଆ, ତୁ ବହୁତ ଭଲ କାମ କରିଛୁ। ଆରେ ମୁଁ ତୋ ଉପରେ ରାଗିନି ରେ, ମୁଁ ତୋ ଉପରେ ବହୁତ ଖୁସି। ଆରେ ମୁଁ ତ ନିଜେ ଚାହୁଁଥିଲି ଯେ ଦୀପନ ମାଷ୍ଟର ଆଉ ଗାଁ ଲୋକ ସେଠିକି ଆସନ୍ତୁ ଆଉ ବିଦ୍ୟା ସାଙ୍ଗରେ ମତେ ସେଠି ଦେଖନ୍ତୁ। ଆରେ ସେମାନେ ତ ଆହୁରି ଜଲ୍ଦି ଆସିବା କଥା, ମୁଁ ରାତି ସାରା ସେଠି ବସି ଜଗିଲି, ହେଲେ ବୁଢା ଆସିଲାନି। ଆରେ ତୁ ତ ସେମାନଙ୍କୁ ଡାକିକି ମୋ କାମ ଆହୁରି ସହଜ କରିଦେଲୁ। ବିଦ୍ୟାରାଣ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।